ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ କେବେ? ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର, ବ୍ୟବସାୟିକ ପେଣ୍ଠସ୍ଥଳୀ ଏହି ସହର। ଅନେକ ମହାନତା ମଧ୍ୟରେ କିଛି ଅଭାବ ଆବଶ୍ୟକତା ମଧ୍ୟ ରହିଛି ଏହି ସହରର ଆଉ ଏ ଦକ୍ଷିଣ ଓଡ଼ିଶାବାସୀଙ୍କର। ଏହି ସହର ଅନେକ ଜାତୀୟ ସ୍ତରର ନେତୃବୃନ୍ଦଙ୍କୁ ଜନ୍ମ ଦେଇଛି, ପ୍ରତିନିଧିତ୍ୱ ମଧ୍ୟ କରିଛି। ରାଜ୍ୟ ରାଜନୀତିରେ ମଧ୍ୟ ଏହି ସହରର ଖୁବ୍ ନାଁ। ଏ ସବୁର ହିସାବ ରଖିଛି ଆମ ଇତିହାସ। ଇତିହାସ ପୃଷ୍ଠାରେ ଯୋଡ଼ି ହୋଇ ରହିଥିବା ଆଉ ଏକ ଇତିହାସ ହେଲା ବ୍ରହ୍ମପୁର ଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା।
ଆମ ଭିତରେ ଏକତା ନାହିଁ ବୋଲି ଯେ କହୁଛନ୍ତି ସମସ୍ତେ, ଏ ଏକତା ସବୁଦିନେ ରହିବ ଏବଂ ରହି ଆସିଛି ମଧ୍ୟ। ଆମେ କେବଳ ଆମର ଆସୋସିଏସନ ଏ ହାଇକୋର୍ଟ ଆସିବା ଦ୍ୱାରା ଆମର କ'ଣ ସ୍ୱାର୍ଥ କି ଆମର ଲୋକମାନଙ୍କର କ'ଣ ସ୍ୱାର୍ଥ, ଆମର ଦକ୍ଷିଣ ଓଡ଼ିଶାର ତା ଦ୍ୱାରା ତାର ଉନ୍ନତି ହେବ।
ଅନୌପଚାରିକ ଭାବେ ଦାବି ହୋଇ ଚାଲିଥିବା ହାଇକୋର୍ଟ ସ୍ଥାୟୀ ବେଞ୍ଚ 1991 ମସିହାରେ ଆନ୍ଦୋଳନର ରୂପ ନେଲା। ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କଲେ ଗଞ୍ଜାମ ଓକିଲ ସଂଘ। 3 ଦଶନ୍ଧି ଧରି ଏହି ଆନ୍ଦୋଳନ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଅବ୍ୟାହତ ରହିଛି। ୟାରି ଭିତରେ 2008 ମସିହାରେ କୋର୍ଟ ପରିସରରେ ଘଟିଗଲା ଏକ ବିରାଟ ଅଘଟଣ। କୋର୍ଟ ପରିସର ଭିତରେ ଓକିଲମାନେ ଧର୍ମଘଟ କରୁଥିବା ବେଳେ
ସେଥିପାଇଁ ବହୁତ ଲୋଡ଼ା ଠିକ ଅଛି। ତମକୁ ଆଉ ହାକାରା କିସ ବେ? ତମକୁ ଆଉ ଅନାଇ କିସ ହେଷ୍ଟୁଣୁ କିସ? ତମେ ଜାଣିଛ, ତମେ ଜାଣିଛ, ତମେ ରେକମେଣ୍ଡ କର, ଲେଖ, ଲେଖିଲି ବୋଲି କୁହ। ତମ ହାତରେ ମଧ୍ୟ ହଉନି ବୋଲି ଆମେ ଜାଣିବୁ, ତମ ହାତରେ ମଧ୍ୟ ହଉନି ବୋଲି ଆମେ ଜାଣିବୁ। ତମେ କର, କିଛି କରିବନି, ଛୁଟିରେ ମିଶେଇ ଦେଇଛ।
ବ୍ରହ୍ମପୁର ପୋଲିସ ଆକ୍ରୋଶମୂଳକ ଭାବେ ଜିଲ୍ଲା ଜଜଙ୍କ କୋର୍ଟ ପରିସର ଭିତରେ ଆନ୍ଦୋଳନରତ ଓକିଲଙ୍କୁ ଗୋଡ଼ାଇ ଗୋଡ଼ାଇ ଅମାନୁଷିକ ଭାବେ ନିସ୍ତୁକ ପିଟିଲେ।
ନିହାତି ଦରକାର। ଏଣୁ ଏକୁ ମକରି ଭାବେ ଗ୍ରହଣ କରନ୍ତୁ ନାହିଁ। ଏ ଆମ ପେଟ ପାଟଣାର କଥା। ଆପଣ ଏଣୁ ଯୋଉ ଗମ୍ଭୀର ବୋଲି ଭାବନ୍ତୁ ନାହିଁ। ସମସ୍ତଙ୍କ ପେଟ କାଟୁଛି। ଏବେ କୋଭିଡରେ ପଡ଼ିକି ରହିଲେ, କିଏ ଜଣେ ବି ଆମକୁ ଅନେଇନି, ନା ସରକାର, ନା ସାଧାରଣ ଜନତା, ନା ବ୍ୟବସାୟୀ। ବ୍ୟବସାୟୀ ଆରମ୍ଭ କଲେ, ପରିବା ବିକାଳି ପରିବା ବିକିଲା, ଆମେ କୁଆଡ଼େ ଗଲେ? ମୋତେ ତ 10 ମାସରେ ମୋତେ 10,000 ଟଙ୍କା ମିଳିନି, ମୁଁ ବଞ୍ଚୁଛୁ କେମିତି? ଆମ ପେଟ ପାଟଣାର କଥା କୌଣସି ନେତା, କୌଣସି ଭଦ୍ରଲୋକ, କୌଣସି ବଡ଼ ଲୋକ, କୌଣସି ବ୍ୟବସାୟୀ କେହି ଆମକୁ ଅନେଇ ନାହାନ୍ତି। ସେଥିପାଇଁ ଆମେ କାହାକୁ ଅନେଇବାର ନାହିଁ। ଆମେ ଆମ ଲକ୍ଷ୍ୟ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଏକତ୍ରିତ କରିବା। ମୁଁ ଏଥିସହିତ ମାନ୍ୟବର ସଭାପତିଙ୍କୁ ଅନୁରୋଧ କରୁଛି, ଆମର କୌଣସି ଆମ ବାର ତରଫରୁ ମଧ୍ୟ ଏବେ ଯେଉଁ ନବନିର୍ବାଚିତ ବିଧାୟକ, ସାଂସଦ ଆମ ଗଞ୍ଜାମ ଜିଲ୍ଲାର ଏବଂ ଦକ୍ଷିଣାଞ୍ଚଳର କାହାକୁ ହେଲେ ଥରେ ହେଲେ ଆମେ ଡାକି ସମ୍ବର୍ଦ୍ଧନା ଦେବାର ଅସୁବିଧା ଅନୁଭବ କରୁଛୁ। କାରଣ ପାତର ଅନ୍ତର ମନୋଭାବ, ସିଏ ଆଇଲେ ହବ, ଇଏ ଆଇଲେ ହବନି। ଏ ପାତର ଅନ୍ତର ମନୋଭାବ ଛାଡ଼ି ମୋର ଅନୁରୋଧ, କେବଳ ଆମେ ଯାଇ ହାଇକୋର୍ଟରେ ଛଡ଼େଇକି ଆଣିଦେବାନି, ସେମାନଙ୍କର ସହଯୋଗ ନିହାତି ଦରକାର। ଆଗାମୀ ଦିନରେ ଯଦି ବାହାରେ କିଛି ଏ ଅଳ୍ପ ଦିନ ମଧ୍ୟରେ ସମସ୍ତ ଏମପି ଏମଏଲଏଙ୍କୁ ଡାକି ସମ୍ବର୍ଦ୍ଧନା ଦେଲା ଭଳି ଆମର ଦୁଃଖ ଆମେ ଜଣାଇବା ପାଇଁ ମୁଁ ମାନ୍ୟବର ସଭାପତି ମହୋଦୟଙ୍କୁ ଏହି ସଭାରୁ ଅନୁରୋଧ କରୁଛି।
ସାଧୁବାଦ, ସାଧୁବାଦ।
ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଖାଲି ସେତିକିରେ ପୋଲିସର ଆକ୍ରୋଶ ଥମି ନଥିଲା। ନେତୃତ୍ୱ ନେଉଥିବା 29 ଜଣ ବରିଷ୍ଠ ଓକିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା। ଓକିଲ ଆନ୍ଦୋଳନକୁ ଭଣ୍ଡୁର କରିବାର ଯଥେଷ୍ଟ ଚକ୍ରାନ୍ତ କରାଯାଇଥିଲା। ସେହି ସମୟରେ 29 ଜଣ ବରିଷ୍ଠ ଓକିଲ ଜେଲ ଭିତରେ ଦିନ କାଟିଲେ। ଏହି ଘଟଣା ପରେ ଓକିଲ ସଂଘ ଏକ ସ୍ୱତନ୍ତ୍ର କମିଟି ଗଠନ କରି ପ୍ରତ୍ୟେକ ମାସର ଶେଷ 4 ଦିନ କୋର୍ଟ କାର୍ଯ୍ୟକୁ ବର୍ଜନ କରି ଓକିଲ ସଂଘ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲା।
ଏବଂ ଏକତା ଭାବ ଏଠି ନାହିଁ। ଆଜି ଗଞ୍ଜାମ ଜିଲ୍ଲାରେ 13 13ଟା ବିଧାୟକ ଅଛନ୍ତି, ଦୁଇ ଦୁଇଟା ସାଂସଦ ଅଛନ୍ତି, ସେମାନଙ୍କୁ ଆମେ ଏକତ୍ର କରିପାରୁନେ। ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଦଳର ସାଂସଦ ମାନେ ଅଛନ୍ତି, ଆଜି ଆମେ ଏକତ୍ରିତ ହେଇପାରୁନେ। ଆଜି ଦୁଃଖର ବିଷୟ, ଆଜି ଆମେ କେବଳ ହାତ ଗଣତି କିଛି 10 20 ଜଣ ଓକିଲ ବସି ପ୍ରତିବାଦ କରୁଛେ। ଇଏ ହେଉଛି ଆମର ପରିଚୟ। ଆଜି ଆମେ ପଶ୍ଚିମ ଓଡ଼ିଶାକୁ ଉଦାହରଣ କରୁଛେ। ଆଜି ଆମେ କହୁଛେ, ମତେ ଲାଜ ଲାଗୁଛି ଯେ ମୁଁ ପଶ୍ଚିମ ଓଡ଼ିଶା ଆଖ୍ୟା ଦେଉଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଉଛନ୍ତି, ସେଠି ଓକିଲମାନଙ୍କୁ ସମ୍ମାନ ମିଳୁଛି। କିନ୍ତୁ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାର ଓକିଲର ସମ୍ମାନ ନାହିଁ। ପ୍ରଥମେ ଆମେ ସମ୍ମାନ ଆଣିବା, ଏକତା ବଜାୟ ରଖିବା ଏବଂ ଲଢ଼େଇ କରିବା। ଯୋଉ ଉଦାହରଣ 2008ରେ ହୋଇଥିଲା।
ବସିବ, ସେମାନେ ସ୍ଥାୟୀ ବେଞ୍ଚ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆମର ଏଇ ବ୍ରହ୍ମପୁରରେ, ଗଞ୍ଜାମରେ ସ୍ଥାପନ ହେବ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ, କିଛି କୁଚକ୍ରୀ ରାଜନୈତିକ ନେତାମାନେ ଆଜି ଏଇ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କାହିଁ ଭାଗ ଭାଗ କରିଛନ୍ତି। ଆଜି କିଛି ଓକିଲ କହୁଛନ୍ତି କୋରାପୁଟରେ କରାଯାଉ, ଆଜି କିଛି ଓକିଲ କହୁଛନ୍ତି ଜୟପୁରରେ କରାଯାଉ। କାହିଁକି କୁଚକ୍ରୀ ରାଜନୈତିକ କଥା ଶୁଣାଯାଉଛି? ବଡ଼ ଦୁଃଖର କଥା, ଯୋଉ ବରିଷ୍ଠ ଓକିଲମାନେ ଆଜି ଅଛନ୍ତି, ଆଜି ହାଇକୋର୍ଟ ବେଞ୍ଚ ହବ କୁହାଯାଉଛି, କିନ୍ତୁ ଗୋଟିଏ ଓକିଲ ଏଠି ଡକା ନାହିଁ। ଇଏ ପୁଣି ଲଜ୍ଜାର କଥା ନୁହେଁ? ଆଜି ଭୋଜି ହବ, ଗାଡି ମାଳ ମାଳ, ଏଠି ଜାଗା ନାହିଁ ଗାଡି ରଖିବା ପାଇଁ। ଲୋକ ବାଡ଼ାବାଡ଼ି ହେଉଛନ୍ତି।
ମିଟିଂରେ ବଇଛୁ, ମିଟିଂରେ।
ଆଉ ସେଇ ଦିନଠାରୁ ଗଞ୍ଜାମ ଓକିଲ ସଂଘର ଆନ୍ଦୋଳନ ଚାଲି ଆସୁଥିବା ବେଳେ 2019 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଆନ୍ଦୋଳନ ଉପରେ ଅଙ୍କୁଶ ଲଗାଇଥିଲେ। ସୁପ୍ରିମକୋର୍ଟଙ୍କ ଆନ୍ଦୋଳନ ଅଙ୍କୁଶ ପରେ ଏବେ 2019 ମସିହା ଠାରୁ ଗଞ୍ଜାମ ଓକିଲ ସଂଘ ନିର୍ଦ୍ଧାରିତ ମାସର 4 ଦିନ ସତ୍ୟାଗ୍ରହ ଜରିଆରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରି ଆସୁଛନ୍ତି।
କରିବ ଯେ ଆମେ କେତେ ଗୋଟେ ମୁହୂର୍ତ୍ତ କରୁ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଏ କଥା ଏଠି ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଥାନ୍ତା, ମୁଁ ଏଠି ଗୋଟେ ପିଆଇଏଲ ତାଙ୍କର ଫଟୋ ଆଣିକି ପକେଇ ପାରିଥାନ୍ତି। ଆପଣମାନେ କହିବେନି କାହିଁକି ହାଇକୋର୍ଟରେ ସରକାର ପାଖରେ ଅଭିଯୋଗ କରିବେନି? ସରକାର ପାଖରେ କ'ଣ ଅଭିଯୋଗ କରିବ? ଆମେ ତ 30 ବର୍ଷ ହେଲା ହାଇକୋର୍ଟ ପାଇଁ ଏଠି ଦାବି କରୁଛେ। ଦୀର୍ଘ 30-40 ବର୍ଷ ହେଲା ଏଠି ହାଇକୋର୍ଟର ଆମ କଥା ଯେତେବେଳେ ଶୁଣୁନାହାନ୍ତି ଓକିଲମାନଙ୍କ କଥା।
ଇଆଡ଼େ ଆଣରେ।
ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ତମେ ଷ୍ଟ୍ରାଇକ୍ କରିପାରିବନି, କୋର୍ଟ କଚେରୀ ବନ୍ଦ କରିପାରିବନି। କିନ୍ତୁ ସୁପ୍ରିମକୋର୍ଟ ବାବୁମାନଙ୍କୁ, ମାନ୍ୟବର ବିଚାରପତିମାନଙ୍କୁ ଜଣାପଡ଼ିଲାନି ଯେ ଜଷ୍ଟିସ୍ ଦି ଡୋର ଷ୍ଟେପ୍ ହେଇଛି, ସେଥିପାଇଁ ଗୋଟେ ପାର୍ଲାମେଣ୍ଟରେ ଆଇନ ହେଇଛି।
ଏବେ ଏହି ସତ୍ୟାଗ୍ରହ ତୀବ୍ରତର ହେବାକୁ ଲାଗିଲାଣି। ଆଗାମୀ ଦିନରେ ବ୍ୟାପକ ହେବା ସାଙ୍ଗକୁ ସରକାରଙ୍କୁ ଅଚଳ କରାଇ ଦେବାର ସମ୍ଭାବନା ମଧ୍ୟ ରହିଛି ଏଇଠି।
କଟକରେ ଯଦି ମଶା ଘୁଷୁରି ମରିଗଲା ବି ତାଙ୍କେ ଗୋଟେ ପିଆଇଏଲ ପକେଇ ପାରୁଛନ୍ତି। ଆମେ ଏତେ ଅବହେଳିତ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁର ଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁର କେଉଁଠି ନୁହେଁ, ଦକ୍ଷିଣାଞ୍ଚଳର ବ୍ରହ୍ମପୁରରେ ହିଁ ହାଇକୋର୍ଟ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ଦକ୍ଷିଣାଞ୍ଚଳର ବ୍ରହ୍ମପୁର ସହରରେ ହିଁ ହାଇକୋର୍ଟର ଦାବି ଆମର ଦାବି।
ଆମର ଦାବି, ଆମର ଦାବି।
ଗଞ୍ଜାମ ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଖରେ କେମିତି ପହଞ୍ଚେଇ ପାରିବ, ତାର ଗୋଟେ ବିସ୍ତୀର୍ଣ୍ଣ ଇଏ ଯେ ହାଇକୋର୍ଟର ବି ଯୋଉ ଗୋଟେ ଜାଗାରେ ଅଛି, ତାକୁ ବିକେନ୍ଦ୍ରୀକରଣ କରି ବିଭିନ୍ନ ଜାଗାରେ ବେଞ୍ଚ ସ୍ଥାପନ ପାଇଁ କୈଳାସ ଭାଇ କହୁଥିଲେ, ମୁଁ ଶୁଣୁଥିଲି ସେପଟୁ ଆସିଲା ବେଳକୁ ଯେ କୋରାପୁଟ ଭାଇମାନେ ଦାବି କଲେ, ତାଙ୍କୁ କେତେ ଲୋକ ପ୍ରବର୍ତ୍ତିଲେ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁର ଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁର ଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ଅନ୍ୟ କେଉଁଠି ନୁହେଁ, ବ୍ରହ୍ମପୁରରେ ହିଁ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ଅନ୍ୟ କେଉଁଠି ନୁହେଁ, ଦକ୍ଷିଣାଞ୍ଚଳର ବ୍ରହ୍ମପୁରରେ ହିଁ ହାଇକୋର୍ଟ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ଦକ୍ଷିଣାଞ୍ଚଳର ବ୍ରହ୍ମପୁର ସହରରେ ହିଁ ହାଇକୋର୍ଟର ଦାବି ଆମର ଦାବି।
ଆମର ଦାବି, ଆମର ଦାବି।
ଗଞ୍ଜାମ ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
माता की भारत माता की वंदे वंदे ଇନକଲାବ।
ଜୟ। ଜୟ। ମାତରମ୍। ମାତରମ୍। ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ହେଲେ ଦର୍ଶକ ବୃନ୍ଦ, 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଏହି ଆନ୍ଦୋଳନ ସତ୍ତ୍ୱେ ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ କରିବା, ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ କାହିଁକି ପ୍ରତିଷ୍ଠା ହୋଇପାରୁନାହିଁ? ଏହାର ଉତ୍ତର କେବଳ ଆପଣମାନେ ହିଁ ଦେଇପାରିବେ। ଆମେ ଏତିକି କହିପାରିବୁ, ପ୍ରଶାସନିକ ଅବହେଳା, ଜନପ୍ରତିନିଧିଙ୍କ ଇଚ୍ଛା ଶକ୍ତିର ଅଭାବ ଏବଂ ବିଭାଗୀୟ ସ୍ଥାଣୁତା ଏଥିପାଇଁ ମୁଖ୍ୟତଃ ଦାୟୀ। ତେବେ ସମୟ କହିବ, ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ନା ବିନା ହାଇକୋର୍ଟର ସ୍ଥାୟୀ ବେଞ୍ଚରେ ଓକିଲ ସଂଘ ସତ୍ୟାଗ୍ରହ ଓହରିଯିବ। ଜୟ ହିନ୍ଦ।